କୁଆଡ଼େ ତୁ ଏ କରୋନା ଟାଇମ୍ରେ? ଲକଡାଉନ୍ ଚାଲିଛି, ଜାଣିପାରୁନୁ କି?
ସାର୍, ଘରକୁ ଯିବାର ଅଛି, ଟିକେ ଆଗରେ ଗୋଟେ ରେଲୱେ ଷ୍ଟେସନ୍ ଅଛି, ପ୍ଲିଜ୍ ସେଠି ଯାଇ ଲିଫ୍ଟ ଦେଇଦେବେ ମୋତେ।
ହଁ ଯେ, ଶଳା କରୋନା ଚାଲିଛି, ଲକଡାଉନ୍ ଚାଲିଛି, ତୋତେ ଏବେକା ଘରକୁ ଯିବାର ଅଛି ରେ?
ବହୁତ ଅର୍ଜେଣ୍ଟ ଅଛି ଆଜ୍ଞା, ଟେନସନ୍ ନିଅନ୍ତୁନି ଆଜ୍ଞା, ଫିଅର୍ ହୁଅନ୍ତୁନି। I am not corona positive, already I have tested, so ସେଥିପାଇଁ ଆପଣଙ୍କୁ ଟେନସନ୍ ହେବା ଦରକାର ନାହିଁ ସାର୍। ଟିକେ ଆଗକୁ ଜଷ୍ଟ ଗୋଟେ ରେଲୱେ ଷ୍ଟେସନ୍ ଅଛି, ସେଇଠି ମୋତେ ଟିକେ ଛାଡ଼ିଦେବେ ସାର୍। ମୁଁ ଟିକେ ଘରେ ପହଞ୍ଚିଗଲେ ମୋର ବହୁତ କାମ ଅଛି ସାର୍, ବହୁତ ଅର୍ଜେଣ୍ଟ କାମ ଅଛି ମୋର ଘରେ।
କ'ଣ ହେଲା ଭାଇ?
ଆରେ ଦେଖରେ, କୁଆଡ଼ୁ ଏଇ ତୁ ଦୂରରେ ଠିଆ ଫାଷ୍ଟ। କୁଆଡ଼ରୁ ଆସିଛି ଶଳା, କରୋନା ଟାଇମ୍ରେ ଲକଡାଉନ୍ ଟାଇମ୍ ଜାଣିପାରୁନି କିଛି, ଆସିକି ଲିଫ୍ଟ ମାଗୁଛି। ଶଳା ଆମ ଗାଁ ଲୋକ କେଡ଼େ ଶାନ୍ତିରେ ଅଛନ୍ତି, ଗୋଟେ ବି କେସ୍ ନାହିଁ। ଦେଖେ ତାର ନିଶ ଦେଖେ।
କୁଆଡ଼େ ରେ, କୁଆଡ଼େ ବାବୁ, କୁଆଡ଼େ ବାବୁ, ତୁ କୁଆଡ଼େ ବୋଲୁଛୁ?
ନିଶ ମୋଡ଼ା। ଆରେ ଭାଇ, ସେତେବେଳୁ ନେଇକି ମୁଁ ଦେଖୁଛି ରେ, ହେଲା ଲିଫ୍ଟ ମାଗୁଛି କାହାକୁ, କୁଆଡ଼ୁ ଆସିଛି କ'ଣ ନାହିଁ ଜଣା ପଡ଼ୁନି। କୁଆଡ଼େ ତୋର କାମ କ'ଣ ଏଠି?
ଆଜ୍ଞା, ଲିଫ୍ଟ ମାଗୁଛି ଆଜ୍ଞା, ଆଗରୁ ରେଲୱେ ଷ୍ଟେସନ୍ ଅଛି, ମୋତେ ମୋଷ୍ଟ ଅର୍ଜେଣ୍ଟଲି ଆଜ୍ଞା ଘରକୁ ଯିବାର ଅଛି, ସେଇଟା ପାଇଁ ମୁଁ ଆପଣଙ୍କୁ ଲିଫ୍ଟ ମାଗୁଛି ଆଜ୍ଞା। 2 ବର୍ଷ ହେଲା ମୋ ଛୁଟି ମିଳିନି ଆଜ୍ଞା, 2 ଇୟର୍ସ, 2 ବର୍ଷ ପରେ ମୋ 4 ଦିନ ପାଇଁ ଛୁଟି ମିଳିଛି ଆଜ୍ଞା। ଘରକୁ ମୋତେ ଅର୍ଜେଣ୍ଟଲି ଯିବାର ଅଛି, ସେଇଟା ପାଇଁ ମୁଁ ଆପଣଙ୍କୁ ଲିଫ୍ଟ ମାଗୁଛି ଆଜ୍ଞା। ଏମିତି କାହିଁ ଟ୍ରିଟ୍ କରୁଛନ୍ତି ମୋତେ
ଶଳା 2 ବର୍ଷ ହେଲା ଛୁଟି ମିଳିନି, କି କାମ କରୁଛୁ ତତେ କା ଜଣା। ଶଳା 2 ବର୍ଷ ଜଗିଲୁ, ଆଉ 15 ଦିନ ଜଗି ପାରିବୁନି ରେ? ପଳେଇ ଆସୁଛୁ। ନିଶ ନିଶ କ'ଣ ପାଇଁ ମୋଡ଼ୁଛୁ ତୁ ମଝି ମଝିରେ?
ଦେଖୁନୁ କେମିତି ନିଶ ମୋଡ଼ୁଛି ଦେଖୁନୁ।
କ'ଣ ନିଶ କ'ଣ ମାରୁଛୁ କିରେ ତୁ?
ଦେଖ ଭାଇ, ଗୋଟେ ଅଜବ ଲୋକ କୁଆଡ଼େ ପଳେଇ ଆସିଛି।
ଆରେ
ଆଜ୍ଞା? 2 ବର୍ଷ ଛୁଟି ନଥିଲା ମୋତେ, 4 ଦିନ ଛୁଟି ମିଳିଛି। 2 ବର୍ଷ ଛୁଟି ମାଗି ମାଗି ମୋତେ ମିଳିଲାନି ଆଜ୍ଞା। ପୁଅର ଦେହ ଖରାପ ଅଛି ଆଜ୍ଞା, ମୋତେ ଯିବାର ଅଛି ଅର୍ଜେଣ୍ଟଲି। ଆପଣ ଲିଫ୍ଟ ଦେବେନି ନା, ସାହାଯ୍ୟ କରିବେନି, ମୁଁ ଚାଲି ଚାଲି ପଳେଇବି ଆଜ୍ଞା, କିନ୍ତୁ ଫାଲତୁ କଥା ମୋତେ କହିବେନି।
ଆଙ୍ଗୁଳି କ'ଣ ଦେଖୁଛୁ ରେ? ଆଙ୍ଗୁଳି ତଳୁ କର।
ସାଇଲେନ୍ସ।
ଏମିତି କ'ଣ କଥାବାର୍ତ୍ତା କରୁଛୁ ତୁ?
ର ର ର ର, ହେଇରେ, ତୋ ପୁଅର ଦେହ ଖରାପ ଥିଲା କହୁଛୁ ପରା, ମରିଯାଇ ନାହିଁ ତ ତୋର ପୁଅ?
ଛୋଟ ପିଲାଟି ଆଜ୍ଞା ମୋର ପୁଅ, 2 ମାସ ହେଲାଣି ମରିଗଲାଣି ଆଜ୍ଞା।
ମରିଗଲାଣି? ଶଳା 2 ମାସ ହେଲା ମରିଲା କହୁଛୁ, ତୁ ଏବେ ଯାଉଛୁ, କ'ଣ ଏମିତି କାମଟା କରୁଛୁ ରେ?
ଛୁଟି ନାହିଁ ଆଜ୍ଞା। ମୁଁ କାମ ଯେଉଁ କରୁଛି ନାଇଁ କି, ଆପଣମାନଙ୍କ ପାଇଁ ହିଁ କାମ କରୁଛି। ଯେଉଁ ଆଜି ଆପଣମାନେ ମୋତେ ଝଗଡ଼ା କରୁଛନ୍ତି ନା, ଆପଣ ଗାଁରେ ମୁଁ କାହିଁକି ଅଛି, କ'ଣ ପାଇଁ ଅଛି,
କି ଲୋକ ରେ ଇଏ, ପୁଅ ମରିଗଲାଣି ଆଉ 2 ମାସ ହେଲା ଯାଇନି।
ଆପଣମାନଙ୍କ ପାଇଁ ମୁଁ କାମ କରୁଛି ଆଜ୍ଞା।
ତୁ କ'ଣ ଏମିତି କାମ କରିଦଉଛୁ ରେ ଆପଣ ଆମ ପାଇଁ?
ଫାଲତୁ ଭଳିଆ କଥା କହୁଛୁ।
ହଁ, ଆମ ପାଇଁ କ'ଣ କାମ କରିଦଉଛୁ ତୁ?
ଶୁଣ ଶୁଣ, ଏମାନଙ୍କୁ କିଛି ନାହିଁ ରେ, ଏମାନଙ୍କୁ ଖାଲି ପଇସା ହିଁ ଇମ୍ପୋର୍ଟାଣ୍ଟ।
ବାସ୍।
ବାସ୍,
ଏମାନଙ୍କୁ ଆଉ ଲାଇଫରେ ଆଉ କିଛି ନାହିଁ। ଫ୍ୟାମିଲି ଭାସି ଯାଉ, ବୁଡ଼ି ଯାଉ, ଯୋଉଟା।
ଠିକ କହିଲେ ଆପଣ, ଫ୍ୟାମିଲି ମୋ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ ଆଜ୍ଞା, ମୋ ଜବ୍ ମୋ ପାଇଁ ଇମ୍ପୋର୍ଟାଣ୍ଟ।
କି ଜବ୍ କରୁଛୁ ମ?
ଆପଣମାନଙ୍କ ସୁରକ୍ଷା ପାଇଁ କାମ କରୁଛି ଆଜ୍ଞା, ଦେଶ ସୁରକ୍ଷା ପାଇଁ କାମ କରୁଛି। Indian Army.
Sorry Sir.
Sorry sir.